ବିଦ୍ୟୁତ୍ ବିଭାଗ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ପଡ଼ିଆ ପଡୁଛି 30 ଏକରରୁ ଉର୍ଦ୍ଧ୍ୱ ଚାଷ ଜମି। 3 ବର୍ଷ ହେବ ଦୁର୍ଦ୍ଦଶା ଭୋଗୁଛନ୍ତି 50ରୁ ଅଧିକ ଚାଷୀ। ସରକାର ଚାଷୀଙ୍କ ଆୟକୁ ଦ୍ୱିଗୁଣା କରିବା ପାଇଁ ଜଳସେଚନର ସୁବିଧା କରୁଛନ୍ତି, କିନ୍ତୁ ଯୋଜନାର କାର୍ଯ୍ୟକାରିତା କରୁଥିବା ବିଭାଗର ଉଦାସୀନତା ଯୋଗୁଁ ଚାଷ କରିନପାରି ଦୁର୍ଦ୍ଦଶାରେ ଭୋଗୁଛନ୍ତି ଚାଷୀ। ବାଲେଶ୍ୱର ବାଲିଆପାଳରୁ ଦେଖନ୍ତୁ ଏହି ରିପୋର୍ଟ। ବାଲେଶ୍ୱର ବାଲିଆପାଳ ବ୍ଲକ ଜାଠିଆ ଗାଁର ଚାଷୀ ନାରାୟଣ ପଣ୍ଡା 2018ରେ ନିଜ ଜମିରେ କ୍ଷୁଦ୍ର ଉଠା ଜଳସେଚନ ପ୍ରକଳ୍ପ ବସାଇଥିଲେ। ପ୍ରକଳ୍ପକୁ ବିଦ୍ୟୁତ୍ ସଂଯୋଗ ପାଇଁ ବିଦ୍ୟୁତ୍ ବିଭାଗରେ ଆବେଦନ କରିଥିଲେ। ବିଭାଗ ପକ୍ଷରୁ ଠିକାଦାର ନିକୁଞ୍ଜ ରାଉଳଙ୍କୁ ବିଦ୍ୟୁତ୍ ସଂଯୋଗ ଦାୟିତ୍ୱ ଦିଆଯାଇଥିଲା। ହେଲେ ଠିକାଦାର ଜଣକ ବିଦ୍ୟୁତ୍ ସଂଯୋଗ ପାଇଁ 5ଟି ବିଦ୍ୟୁତ୍ ଖୁଣ୍ଟ ବାବଦକୁ 1 ଲକ୍ଷ ଟଙ୍କା ଦାବି କରିଥିଲେ। ଏହାରି ଭିତରେ ସେ 5ଟି ବଦଳରେ 4ଟି ଖୁଣ୍ଟ ବସାଇ 1,03,000 ଟଙ୍କା ନେଇସାରିଛନ୍ତି। କିନ୍ତୁ ବିଦ୍ୟୁତ୍ ସଂଯୋଗ ନ କରି ଆହୁରି 80,000 ଟଙ୍କା ଦାବି କରୁଛି। ଏନେଇ ଚାଷୀ ଜଣକ ବସ୍ତା ବିଦ୍ୟୁତ୍ ଡିଭିଜନର ନିର୍ବାହୀ ଯନ୍ତ୍ରୀ କମଳ ଲୋଚନ ମହାନ୍ତିଙ୍କୁ ଭେଟି ଗୁହାରି କରିଛନ୍ତି, କିନ୍ତୁ କେହି କର୍ଣ୍ଣପାତ କରୁନାହାନ୍ତି। ଫଳରେ ଚାଷୀ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି।
ଆମକୁ ପାର୍ ପୁଲ୍ର ସେ 20,000 ଲେଖା ନେବେ କହିକି 5ଟା ପୁଲ୍ର ସେକ୍ସନ୍ କରିବେ, 1,05,000 ଦେଇସାରିଛୁ ତାଙ୍କୁ। ସେ 4ଟା ପୁଲ୍ରେ ସେକ୍ସନ୍ କରିଛନ୍ତି। ଏବେ କହୁଛନ୍ତି ତୁମେ ସମାଧାନ ହୁଅ। ଆଜ୍ଞା, ଆମେ ସମାଧାନ କାହା ସହିତ ଏଠି ହେବୁ? ଆମର ଅପୋଜିଟ୍ ପାର୍ଟି ଯିଏ ଡିଷ୍ଟାନ୍ସ ଗାଇଡ଼ଲାଇନ୍ର ଯେଉଁଟାକି ବ୍ୟବଧାନରୁ କମ୍ର ସିଏ ମାରିଛନ୍ତି, ବୋରିଂ କରିଛନ୍ତି, ଯେଉଁଟାକି ଆମେ SDO ସାର୍ଙ୍କୁ, JE sir, executive sir, SC ସାର୍ଙ୍କୁ ବାର ବାର ଯାଇକି କହିଲୁ। କହିଲା ପରେ ବି ସେମାନେ ଶୁଣିଲେ ନାହିଁ। ଆମେ ଯାଇକି ହାଇକୋର୍ଟ କରିଥିଲୁ।
ଚାଷ ଜମିରେ ହୋଇଥିବା ଏହି ପ୍ରକଳ୍ପ ଉପରେ ଭରସା କରି 50ରୁ ଅଧିକ ଚାଷୀ 3 ବର୍ଷରେ 6 ଥର ଧାନ ତଳି ପକାଇଛନ୍ତି। ହେଲେ ଠିକାଦାର ନିକୁଞ୍ଜ ଠିକ୍ ବିଦ୍ୟୁତ୍ ସଂଯୋଗ ନ ଦେବାରୁ ଚାଷ ନଷ୍ଟ ହୋଇଛି। ଏଥର ବି ଠିକାଦାରକୁ ଭରସା କରି ଚାଷୀ ରବି ଋତୁରେ ନାଳ ପୋଖରୀରୁ ପାଣି ଆଣି ତଳି ପକାଇଛନ୍ତି, କିନ୍ତୁ ପାଣି ନ ପାଇ ଏବର୍ଷ ବି ଚାଷ ନଷ୍ଟ ହେବାର ଆଶଙ୍କା ରହିଛି।
ତମେ କେତେ ପଇସା ଦେଇଛନ୍ତି ନିକୁଞ୍ଜକୁ?
1,05,000 ଦେଇଛି ସାର୍।
କ'ଣ କାଇଁ ମାନେ ଇଲେକ୍ଟ୍ରିକ୍ କନେକ୍ସନ୍ କ'ଣ କୌଣସି ପାଇଁ?
ସେ ଖାସ୍ କହୁଛନ୍ତି ଆପଣ ସମସ୍ୟାର ସମାଧାନ କରନ୍ତୁ, ନହେଲେ ଆପଣଙ୍କର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆପଣଙ୍କ ଫାଇଲ୍ ଡାଇଲ୍ କରୁନାହାନ୍ତି, ରିସିଭ୍ କରୁନାହାନ୍ତି, ଡିପାର୍ଟମେଣ୍ଟ ଆଦୌ କାମ କରୁନାହାନ୍ତି, ଏଇ କଥା କହୁଛନ୍ତି।
ଆପଣ ଚାହୁଁଛନ୍ତି ଏବେ ମାନେ କ'ଣ ଅସୁବିଧା ଯାହାଦ୍ୱାରା?
ସାର୍, ଆମର 12 ଜଣ ପରିବାର, ଆମେ ଭାସିଯିବା ସାର୍। ଚାଷ ଆମର ମୁଖ୍ୟ ଲକ୍ଷ୍ୟ। ଚାଷ ସାର୍ ଆମର ମୁଖ୍ୟ ଲକ୍ଷ୍ୟ, ଆଉ କିଛି ନାହିଁ।
ଏ ବାବଦରେ ବସ୍ତା ବିଦ୍ୟୁତ୍ ଡିଭିଜନର ନିର୍ବାହୀ ଯନ୍ତ୍ରୀ କମଳକାନ୍ତ ମହାନ୍ତିଙ୍କୁ ପଚାରିବାରୁ ସେ ଗଣମାଧ୍ୟମ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଛନ୍ତି। ବାଲେଶ୍ୱର ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।